ମୁହଁରେ ପାଉଡର ମାରିବେ, ଯାତ୍ରା ପେଣ୍ଡାଲରେ ଜଲୁଆ ଦେଖାଇବେ। ସିଂହ ବାହିନୀ ପେଣ୍ଡାଲକୁ ଫେରି ଦର୍ଶକଙ୍କୁ ଦିବାନା କରିବେ ଜଲିଉଡର ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ। ସିଂହ ବାହିନୀ ମାଲିକଙ୍କ ମନ୍ତବ୍ୟ, ଜୋର ହେଲା ପୁରୁଣା କଳି। ପୀୟୁଷ ଫର୍ଚୁନର ଫେରେ ନାହାନ୍ତି ବୋଲି କହିଲେ ସିଂହ ବାହିନୀ ମାଲିକ। ସେପଟେ ମୁଁ କଣ ମଣିଷ ମାରିଛି ବୋଲି ଯାତ୍ରା ମାଲିକ ସଂଘକୁ ପ୍ରଶ୍ନ କରିଛନ୍ତି ପୀୟୁଷ। ମଞ୍ଚକୁ ଫେରିବା ଘୋଷଣା ପରେ ପୀୟୁଷକୁ ବ୍ୟାନ୍ କରିବ କି ଯାତ୍ରା ମାଲିକ ସଂଘ? ପିଛା ଛାଡୁନି ବିବାଦ, ପୁଣି ଚର୍ଚ୍ଚାରେ ଯାତ୍ରା ଜଗତ। ପୁଣି ଥରେ ପୀୟୁଷ ସିଂହବାହିନୀ ଫେରୁଛନ୍ତି ସଂକେତ ଦେବା ପରେ ଯାତ୍ରା ଜଗତରେ ହଲଚଲ ହୋଇଛି। ସେପଟେ ପୀୟୁଷ ଫେରୁଛନ୍ତି ବୋଲି ଖୋଲାଖୋଲି ଘୋଷଣା କରିଛନ୍ତି ସିଂହବାହିନୀ ମାଲିକ। ଏମିତି କରି ସିଧା ସିଧା ଯାତ୍ରା ମାଲିକ ସଂଘକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଏବେ ପୀୟୁଷ। ଜଲିଉଡ ଦୁନିଆରେ ପ୍ରଥମେ ପୀୟୁଷ ଓ ପରେ ଯାତ୍ରା ମାଲିକ ସଂଘ ଓ ଯାତ୍ରା କଳାକାରଙ୍କ ଭିତରେ ବିବାଦ ଦେଖିବାକୁ ମିଳୁଥିବା ବେଳେ ଏବେ ପୁଣି ପୀୟୁଷକୁ ନେଇ ବିବାଦ ମୁଣ୍ଡ ଟେକିଛି। ପୁଣି ସିଂହ ବାହିନୀ ପେଣ୍ଡାଲକୁ ଫେରିବେ ଓ ଦର୍ଶକଙ୍କୁ ଦିବାନା କରିବେ ପୀୟୁଷ ତ୍ରିପାଠୀ। ଅନେକ ବାଦ ବିବାଦ ପରେ ଦୁର୍ଗାପୂଜା ପୂର୍ବରୁ ମଞ୍ଚକୁ ଚଢ଼ିବେ ପୀୟୁଷ। ବିବାଦ ତୁଟାଇବାକୁ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ବର୍ଷେ ଘରେ ବିଶ୍ରାମ କରିବାକୁ ନିଷ୍ପତ୍ତି ନେଇଥିଲେ। ଆସନ୍ତା ବର୍ଷଠାରୁ 5 ବର୍ଷ ପାଇଁ ସିଂହ ବାହିନୀ ରହିବାକୁ ଘୋଷଣା କଲେ। ଏବେ ପୁଣି ବିବାଦ ନାଟକରେ ଆଣିଲେଣି ନୂଆ ଟ୍ୱିଷ୍ଟ। ସିଂହ ବାହିନୀ କବାଟ ଖୋଲିବା ପରେ ଏଣ୍ଟ୍ରି ପାଇଁ ସିଗ୍ନାଲ ଦେଲେ ଜଲିଉଡର ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ। ସିଂହ ବାହିନୀ ମାଲିକ ସଞ୍ଜୀବ ପାଢ଼ୀ ଖୁବ୍ ଶୀଘ୍ର ପୀୟୁଷ ଆମ ମଞ୍ଚକୁ ଉଠିବା ନେଇ କହିବା ପରେ ଯାତ୍ରା ଜଗତରେ ସୃଷ୍ଟି ହୋଇଛି ହଲଚଲ। ଏକ ଗଣମାଧ୍ୟମ ସଂସ୍ଥାକୁ ସୂଚନା ଦେଇ ପୀୟୁଷ ବି କହିଛନ୍ତି, ମାଲିକଙ୍କ ସହ ଆଲୋଚନା ହୋଇଛି, କିନ୍ତୁ ତାରିଖ ସ୍ପଷ୍ଟ ହୋଇନି। ଯାହା ସୂଚନା ମିଳିଛି, 2026ରୁ 2030 ଆଗାମୀ 5 ବର୍ଷ ଯାଏ ସିଂହ ବାହିନୀରେ କାମ କରିବା ନେଇ ପୀୟୁଷ ଚୁକ୍ତି କରିଛନ୍ତି। ଯଦି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କର 55 ଲକ୍ଷ ଟଙ୍କା ଓ ଫର୍ଚୁନର ଗାଡ଼ି ଫେରାଇ ଦେଇଥାନ୍ତେ, ତେବେ ମାଲିକ କଣ ମୋତେ ଯାତ୍ରା ପାର୍ଟିର ଅଭିନୟର ସୁଯୋଗ ଦେଇଥାନ୍ତେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ପୀୟୁଷ। ପୂର୍ବରୁ ଯାତ୍ରା ଜଗତରେ ତୁମ୍ବି ତୋଫାନ ସୃଷ୍ଟି କରୁଥିବା ପୀୟୁଷ ବିବାଦ କାହାକୁ ବି ଅଛପା ନାହିଁ। ସୂର୍ଯ୍ୟ ମନ୍ଦିର ସହ 2 ବର୍ଷ ଚୁକ୍ତିବଦ୍ଧ ଥିବା ଅବସ୍ଥାରେ ଅଧିକ ଅର୍ଥ ଲୋଭରେ ସିଂହବାହିନୀ ଅପେରାରୁ ଆଡଭାନ୍ସ ନେଇ ବିବାଦ ଘେରକୁ ଆସିଥିଲେ ପୀୟୁଷ। ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କଠାରୁ 55 ଲକ୍ଷ ଟଙ୍କା ସହ ଫର୍ଚୁନର ଗାଡ଼ି ବି ଆଣିଥିଲେ। ଏହା ଜାଣିବା ପରେ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ଆପତ୍ତି କରିଥିଲେ ଯେ ଦୁଇ ଦୁଇଟି ମାଲିକଙ୍କ ସହ ଚୁକ୍ତି କରି କେମିତି ଅଭିନୟ କରିବେ ପୀୟୁଷ। ବିବାଦ ବଢ଼ିବା ଏବଂ ପୀୟୁଷଙ୍କୁ ଯାତ୍ରା ମାଲିକ ବ୍ୟାନ୍ କରିବା ଯାଏ କଥା ଯିବାରୁ ସଞ୍ଜୀବ ପାଢ଼ୀଙ୍କୁ ଟଙ୍କା ଓ ଗାଡ଼ି ଫେରାଇବା ସହ ବର୍ଷେ ଯାଏ ଅଭିନୟ କରିବେ ନାହିଁ ବୋଲି ପୀୟୁଷ କହିଥିଲେ। ଏବେ ସେ ପୁରୁଣା ବିବାଦ ପୁଣି ନୂଆ ମୋଡ଼ ନେଇଛି। ସଞ୍ଜୀବ କହିଛନ୍ତି ଯେ ପୀୟୁଷ ଦେଇଥିବା ଚେକ୍ ସେ ବ୍ୟାଙ୍କରେ ଲଗାଇ ନାହାନ୍ତି। ତା ଛଡ଼ା ଏଯାଏ ଫର୍ଚୁନର ଗାଡ଼ି ପୀୟୁଷ ଫେରାଇ ନାହାନ୍ତି। ତେଣୁ ପୀୟୁଷ ତାଙ୍କ ପାର୍ଟିରେ କାମ କରିବା ନିଶ୍ଚିନ୍ତ ପକ୍କା। ସଞ୍ଜୀବଙ୍କ ଏ ମନ୍ତବ୍ୟ ଏବେ ଯାତ୍ରା ବିବାଦକୁ ଆହୁରି ତେଜି ଚାଲିଛି। ତେବେ 2026-27 ପୂର୍ବରୁ 5 ବର୍ଷ ଯାଏ ଯାତ୍ରା ସିଂହବାହିନୀ ରହିବ ବୋଲି ପୀୟୁଷ ମାସେ ତଳେ ଘୋଷଣା କରିବା ପରେ କେଁ ପୁରାଇଥିଲା ମାଲିକ ସଂଘ। ପୀୟୁଷ ଆସନ୍ତା ବର୍ଷ କୁଆଡ଼େ ଯିବେ ସେ ନିଷ୍ପତ୍ତି ଆମେ ନେବୁ ବୋଲି କହିବା ପରେ ତାଙ୍କର ବି ଘରେ ରହିବା ନିଷ୍ପତ୍ତି ବଦଳିଯିବ ବୋଲି ମାଲିକ ସଂଘକୁ ଚିଠି ଲେଖିଥିଲେ। ମାଲିକ ସଂଘର ଉତ୍ତର ନ ମିଳିବାରୁ ମୁଁ ମଣିଷ ମାରିନି ଯେ ମାଲିକ ସଂଘ ମୋତେ ଦଣ୍ଡ ଦେବେ କହି ଶେଷରେ ଦଶହରାରୁ ଯାତ୍ରା କରିବାକୁ ନିଷ୍ପତ୍ତି ନେଇଛନ୍ତି ପୀୟୁଷ। ତେବେ ପୀୟୁଷଙ୍କ ଏଭଳି ଘୋଷଣା ପରେ ମାଲିକ ସଂଘ କେଉଁ ଆକ୍ସନ ନେଉଛି ତାହା ଉପରେ ନଜର ରହିଛି ଏବଂ ଦଶହରାରେ ପୀୟୁଷଙ୍କ ଅଭିନୟରେ ମଞ୍ଚ ଦୁଲୁକୁଛି ନା ପୀୟୁଷଙ୍କ ପାଇଁ ନୂଆ ଝଡ଼ର ଅପେକ୍ଷା କରିଛି, ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।